ଜିଲ୍ଲା ଅନ୍ତର୍ଗତ ରାଜକନିକା ବ୍ଲକ ଅଧୀନସ୍ଥ କଣ୍ଟପଡ଼ା ଗ୍ରାମ ପଞ୍ଚାୟତରେ ଚାଲିଛି ପ୍ରଚାର। ଏହି କଣ୍ଟପଡ଼ା ଗ୍ରାମ ପଞ୍ଚାୟତ ପାଇଁ ସମିତି ସଭ୍ୟ ଭାବେ ଛିଡ଼ା ହୋଇଛନ୍ତି ଶିକ୍ଷାବିତ୍ ବୈକୁଣ୍ଠନାଥ ପରିଡ଼ା। ପଞ୍ଚାୟତ ସମିତିର ମହାଦୁର୍ନୀତିକୁ ଦେଖି ଏବଂ ଲୋକମାନଙ୍କର ସମସ୍ୟା ସହ ଜଡ଼ିତ ହୋଇ କୌଣସି ପଦପଦବୀରେ ନ ରହିଲେ ଦୁର୍ନୀତିର ବିରୋଧ କରିହେବ ନାହିଁ ବୋଲି କହିଛନ୍ତି ବୈକୁଣ୍ଠନାଥ ପରିଡ଼ା। ପ୍ରତ୍ୟକ୍ଷ ଏବଂ ପରୋକ୍ଷରେ ଆଇନ ଶୃଙ୍ଖଳା ପରିସ୍ଥିତିଠାରୁ ଆରମ୍ଭ କରି ସମସ୍ତ ସମସ୍ୟାର ସ୍ଥାୟୀ ସମାଧାନ ହୋଇପାରିବ ବୋଲି ଆଶା ରଖିଛନ୍ତି ଲୋକେ। କୋଭିଡ କଟକଣା ମଧ୍ୟରେ ଆଜିଠାରୁ ଆରମ୍ଭ କରିଦେଇଛନ୍ତି ପ୍ରଚାର ଆଉ ପ୍ରସାର। କଣ୍ଟପଡ଼ା ଗ୍ରାମ ପଞ୍ଚାୟତ ଭୋଟରମାନେ ତଥା ପିଲାଠାରୁ ଆରମ୍ଭ କରି ବୁଢ଼ାବୁଢ଼ୀ ଓ ମାଉସୀ ପିଉସୀ ପର୍ଯ୍ୟନ୍ତ ଆଦରି ନେଇ ଆଶୀର୍ବାଦ ପ୍ରଦାନ କରିଚାଲିଛନ୍ତି। ବିପୁଳ ପରିମାଣରେ ଭୋଟ ଦେଇ ଜିତାଇବାର ପ୍ରତିଶ୍ରୁତି ଦେବା ସହ ପଞ୍ଚାୟତ ସମିତି ସହ ଗ୍ରାମ ପଞ୍ଚାୟତକୁ ଦୁର୍ନୀତିମୁକ୍ତ କରିବାର ଆବଶ୍ୟକତା ଅଛି ବୋଲି କହିଛନ୍ତି ଜନତା।
ବାବୁଲ ସାର୍ ଗୋଟେ ଭଲ ଲୋକ, ଆମ କନିକାରେ ଗୋଟେ ଶିକ୍ଷିତ ଲୋକ। ଦ୍ୱିତୀୟରେ ଗୋଟେ କଲେଜରେ ବହୁତ ନାଁ କରି ଆସିଛନ୍ତି ଆଉ ଜନସାଧାରଣମାନଙ୍କୁ ବହୁତ ସାହାଯ୍ୟ ବି କରିଛନ୍ତି। ସେଥିରେ ଆମେ ବହୁତ ଉପଲବ୍ଧି କରିଛୁ।
ପ୍ରଥମ ମୁଦ୍ଦା ରହିଛି ଯେ ଯେଉଁ ବ୍ୟାପକ ହରିଲୁଟ ହେଇଛି, ତାର ଏକ ଠୋସ୍ ପ୍ରମାଣ ଆମେ ଆଇନ ସୂଚନା ଅଧିକାର ବଳରେ ପାଇଛୁ। ତାକୁ ନିଶ୍ଚିତ ଭାବରେ ଆମେ ତଦାରଖ କରିବୁ ଏବଂ ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆମେ ଚେଷ୍ଟା କରିବୁ। ଯେଉଁ ବନ୍ଧୁମାନେ, ଯେଉଁ ଭୋଟର ଭାଇମାନେ ଆଜି ବଞ୍ଚିତ ହୋଇଯାଇଛନ୍ତି ବିଜୁ କୁଡ଼ିଆରୁ ଏବଂ PMI ଯୋଜନାରୁ, ସେମାନଙ୍କୁ ଆମେ ଅନ୍ତର୍ଭୁକ୍ତ କରିବୁ। ଗୋଟିଏ ଘରେ ଚାରି ଚାରିଟା ବିଜୁ କୁଡ଼ିଆ ଦିଆଯାଇଛି, ଯାହାଙ୍କର ପାଇବା ଯୋଗ୍ୟ ନୁହଁ, ଯେଉଁମାନେ ଯୋଗ୍ୟ ହିତାଧିକାରୀମାନେ ପାଇନାହାନ୍ତି, ସେମାନଙ୍କୁ ଆମେ ଚିହ୍ନଟ କରିବୁ ଏବଂ ନିଶ୍ଚିତ ଭାବରେ ଆମେ ସେମାନଙ୍କୁ, ଯେଉଁମାନେ ବଞ୍ଚିତ ହୋଇଛନ୍ତି ରାସନ କାର୍ଡ଼ରୁ, ଯେଉଁମାନେ ଉଦ୍ଦେଶ୍ୟମୂଳକ ଭାବେ ବଞ୍ଚିତ ହୋଇଛନ୍ତି ବିଜୁ କୁଡ଼ିଆରୁ, ଯେଉଁମାନେ ଉଚିତ ମାନେ ସେମାନଙ୍କର ଆକ୍ରୋଶର ଶିକାର ହେଇକି ବଞ୍ଚିତ ହୋଇଛନ୍ତି PMI ଯୋଜନାରୁ, ସମସ୍ତ ଯୋଜନାରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରିବୁ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।